ପ୍ରତିଷ୍ଠିତ ମହିଳା ସଂଗଠନ ଉତ୍କଳିନୀର 44ତମ ବାର୍ଷିକ ଉତ୍ସବରେ କଳାହାଣ୍ଡି ସାଂସଦ ମାଳବିକା ଦେବୀ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ କଳା, ସଂସ୍କୃତି, ପରମ୍ପରାକୁ ଆକର୍ଷଣୀୟ ଭାବରେ କଳାକାରମାନେ ମଞ୍ଚରେ ପରିବେଷଣ କରିଥିଲେ। ପ୍ରାଣପ୍ରଦ ଉଦ୍ଘାଟନୀ ଗୀତ, ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ, ଓଡ଼ିଶାର ଆକର୍ଷଣୀୟ ଓଡ଼ିଆ ଗୀତିନାଟ୍ୟ ବବ୍ରୁବାହନ ପ୍ରଦର୍ଶନ କରାଯାଇଥିଲା। 30 ବର୍ଷ ଧରି ଏକ ଅଗ୍ରଣୀ ଅନୁଷ୍ଠାନ ଭାବରେ ଦିଲ୍ଲୀରେ ଲୋକଙ୍କୁ ସେବା ଯୋଗାଇ ଆସୁଛି ଉତ୍କଳିନୀ। ତନୁଶ୍ରୀ ମିଶ୍ରଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମଗୁଡ଼ିକ ଉପରେ ଆଲୋକପାତ କରାଯାଇଥିଲା। ପରିଶେଷରେ କଳା ପରିବେଷଣ କରିଥିବା କଳାକାରଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ ଉପସ୍ଥିତ ଅତିଥି।
ଆମ ଉତ୍କଳିନୀକୁ 44ତମ ବର୍ଷ ବାର୍ଷିକ ଉତ୍ସବ ଆମେ ଆଜି ପାଳନ କରିବାକୁ ଯାଉଛୁ। ଉତ୍କଳିନୀରେ ଆଜି ଆମେ କଲଚରାଲ ଯେତିକ ଓଡ଼ିଶାର ସଂସ୍କୃତି କଳାକୁ ନେଇକି ଆମେ ରଖିଛୁ ଓଡ଼ିଶୀ ନୃତ୍ୟ ଆଉ ନାଚ, ଗଣେଶ ବନ୍ଦନା ଆଉ ଗୋଟେ ଗୀତି ନାଟ୍ୟ। ଆଜ୍ଞା, ଉତ୍କଳିନୀ ତ ଦୀର୍ଘ 30 ବର୍ଷ ହେଲା ଆମର ସବୁ ୱେଲଫେୟାର ଆକ୍ଟିଭିଟିଜ୍ ଆମେ ସବୁ କରୁଛୁ। ତା ଭିତରେ ଆମେ ସବୁ ଛୋଟ ଛୋଟ ଅର୍ଫନେଜ୍ ମାନଙ୍କ ପାଖକୁ ଯାଉଛୁ, ଯେଉଁମାନେ ନିରୀହ ପୀଡ଼ିତ ମହିଳା, ଛୋଟ ପିଲା, ସେମାନଙ୍କୁ ଡେଲି ୱେଜେସ୍, ଡେଲି ଲେବରର, ସେମାନଙ୍କୁ ଆମେ ନେଇକି କିଛି ଆମର ସକ୍ଷମ ଅନୁସାରେ ଆମେ ତାଙ୍କୁ ସାହାଯ୍ୟ ସହାନୁଭୂତି କରୁ। ଆମର ପାଖାପାଖି 1000 ମେମ୍ବର ଅଛନ୍ତି। ଆଉ ଫ୍ୟୁଚର ପ୍ଲାନ୍ ତ ଆଜ୍ଞା ବହୁତ ଅଛି, ଦେଖାଯାଉ କେତେ ଦୂର ଆମେ ସଫଳ ହେଇପାରିବୁ।
When we go for any programs, whether in the parliament or representing Odisha outside the parliament, when everyone says, "Oh, you're 20 Odias from there in the parliament today," it is a moment of pride for us. Because we're all there and there's so many women. We have four of us or five of us, I think, in the parliament from Odisha. And touchwood, with Jagannath Ji's blessings, we are all doing very well and being loved. And Odisha is going to go great lengths. And I'm so proud to be here today because the pride I feel today as an Oriya Bahu has completely, it's not a good thing to say, but I've forgotten that I'm a Himachali girl. ସେଟା ମୁଇଁ ପାସରି ଯାଇଛି। ଆଜି 18 ବରଷରେ ମୋ ଆଇଡେଣ୍ଟିଟି ଖାଲି ଓଡ଼ିଶା ରହିଯାଇଛି। And I'm happy to be like this, and I hope it stays, and I know it will stay like this for me forever to come.